କଳାହାଣ୍ଡି ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା। ଜିଲ୍ଲାରେ ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ କେନ୍ଦ୍ର ପରେ ମଙ୍ଗଳପୁର ବ୍ୟାରେଜରୁ ପ୍ରବାହିତ ହେଉଛି ବାମ ଓ ଦକ୍ଷିଣ କେନାଲ। ଦୁଇ କେନାଲ ଦେଇ ଜୟପାଟଣାର ପ୍ରାୟ 19,000ରୁ ଉର୍ଦ୍ଧ୍ୱ ଧାନ ତଥା ଡାଲିଜାତୀୟ ଚାଷ ହେଉଛି। ଚଳିତ ବର୍ଷ ଧାନ ଚାଷ ପାଇଁ ଚାଷୀ କ୍ଷେତ ପ୍ରସ୍ତୁତ କରିସାରିଥିବା ବେଳେ ଉପଯୁକ୍ତ ବିହନ ମିଳିପାରୁନାହିଁ। ଜୟପାଟଣା କୃଷି ବିଭାଗ ଅଧିକାରୀ ଓ କେତେକ କମ୍ପାନୀର ସଲାସୁତୁରା ଅଞ୍ଚଳରେ ସରକାରୀ ବିହନର ନାଗନ୍ଧ ନାହିଁ। ସରକାରୀ ସ୍ତରରେ ଚାଷୀଙ୍କୁ ବିହନ ଯୋଗାଇ ଦେବା କଥା କୁହାଯାଉଥିବା ବେଳେ ସରକାରୀ ବିହନ କୁଆଡ଼େ ଚାଲାଣ ହେଉଛି, ତାହା ତଦନ୍ତ ସାପେକ୍ଷ।
ଯେତେ ଚାଷ କଲେ ହେଲେ ଏଇ ଜାଗାରେ ତ ମଣ୍ଡିରେ ବି ଧାନ ବି ଉଠି ନି ପାରବାର୍ ସକ୍ସେସ୍। ଏବେ ବି କାଇଁ ବିହନ ମାନେ ଆସିছে, ସରକାରୀ ବିହନ ମାନେ କାଇଁ ଯାଉଛି ଆମକୁ ବି ଜଣା ନେଇ କି ଦେଖା ବି ନେଇ ନା। ସରକାରୀ ବିହନ ଆମେ ଯେନ୍ ସେ ଦୁକାନେ ଘିଣୁଛୁ, ଆମେ ସେ କାଁଟା ମାନେ ଧାନ ମାନେ ଯେ ଉଚ୍ଚା ଦରରେ ଆମକେ କିଣିବାକୁ ପଡ଼ୁଛି, ହେଥିର୍ଲାଗି ଆମେ କଷ୍ଟ ହେ। ଧାନ କିଣିଲା ବେଲେ, ବିହନ ଧାନ କିଣିଲା ବେଲେ ବି କଷ୍ଟ ହେଉଛି ଆମକେ, ବିକିଲା ବେଲେ ବି ଦଲାର ହାବଡ଼େ ପଡ଼ିକରି ହେଟା ବି କଷ୍ଟ ହେଉଛି ଆମକେ।
ଅନ୍ୟପଟେ ନିରୀହ ଚାଷୀ ଅଭାବୀ ଧାନ ବିକ୍ରିରେ ମଣ୍ଡିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବିହନ ପାଇଁ ନାନା ସମସ୍ୟାର ସମ୍ମୁଖୀନ କରୁଛନ୍ତି। ହାତ ପାହାନ୍ତାରେ ସରକାରୀ ଚାଷୀଙ୍କୁ ବିହନ ଯୋଗାଇ ଦେବା ଯୋଜନା ଏଠି ଫସର ଫାଟିଛି।
ଆପଣଙ୍କର ଏଇ ନ୍ୟୁଜ୍ରେ ଏକା ବାହାରିଥିଲା ମଙ୍ଗଳପୁର ମଣ୍ଡି ତଥା ଏ ଜୟପାଟଣା ଅଞ୍ଚଳର ଅନେକ ମଣ୍ଡିଙ୍କ ଗ୍ରୁପରେ। ଆଉ ତାକୁ ଆମର ଲୋକସଭା ସଦସ୍ୟ ବସନ୍ତ ପଣ୍ଡାଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଥିଲା। ମଣ୍ଡିରେ ତ ଚାଷୀର ଦୁଃଖର କଥା କହିଲେ ନାଇଁ ସରେ। ସବୁ ଦଲାଲକୁ ନେଇକରି ଚାଲିଛେ ଏ ଗଭର୍ଣ୍ଣମେଣ୍ଟ। ୟାର ପରେ ବର୍ତ୍ତମାନ ଚାଷର ସମୟ ଏବେ ଘଟିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଜୟପାଟଣାରେ କିମ୍ବା ଜୟପାଟଣା ଅଞ୍ଚଳରେ ଚାଷୀମାନଙ୍କର ଲାଗି ସରକାରୀ ବିହନର ଏଜେଣ୍ଟ ଗୋଟେ ଗୋଟେ ଖୋଲାଯାଇଛି। ସେ ଏଜେଣ୍ଟମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଅଞ୍ଚଳରେ ବି, ଜୟପାଟଣା ବ୍ଲକ ଅଞ୍ଚଳରେ କୌଣସି ଜାଗାରେ ସରକାରୀ ବିହନ ବିକ୍ରି ହେବାର ମୁଇଁ ନାଇଁ ଦେଖବାର୍। ସବୁ କମ୍ପାନୀ ବିହନ ଗୁଡ଼ାକ ପ୍ରଚାର ପ୍ରସାର ହେଇକରି ବିକ୍ରି ହେଉଛେ। ଏଥିରୁ ଅନୁମାନ କରାଯାଇ ପାରୁଛି ଯେ କଳାହାଣ୍ଡି ଜିଲ୍ଲାର କୃଷି ବିଭାଗ ସମ୍ପୂର୍ଣ୍ଣ ରୂପରେ ଏ ଯେନ୍ ପ୍ରାଇଭେଟ୍ କମ୍ପାନୀମାନଙ୍କ ସହିତ କିଛି ମଧୁଚନ୍ଦ୍ରିକା ସାଜି ସେମାନେ କୌଣସି ପ୍ରକାର ସଳାସୁତୁରା ହେଇକରି ସେମାନେ ସରକାରୀ ବିହନଟା ବୋଧେ ନେଇ ଦେବାର କି ସରକାରୀ ବିହନଟା ଯୋଗାଇ ନେଇ ପାରବାର।
ବିହନ ଆମର ଏ ବର୍ଷ ବିଲୋ 10 ଇୟର୍ ଯେଉଁ ଭେରାଇଟି ଗୁଡ଼ିକ 320 କେଜିଆ ପ୍ୟାକେଟ୍କୁ ଆମର 350, ଆଉ ଏବଭ୍ 20 ଇୟର୍, ଏବଭ୍ 10 ଇୟର୍କୁ ସେଇଟା 450 ଟଙ୍କା ଲେଖା ହେଇଛି, ଯେଉଁଟାକି କୁଇଣ୍ଟାଲ ଆମର 3531 ଟଙ୍କାରେ।
ଜୟପାଟଣା ଅଞ୍ଚଳର କେନ୍ କେନ୍ ଜାଗାରେ ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବିହନ ବିକ୍ରି ହେଇଛି?
ଗଭର୍ଣ୍ଣମେଣ୍ଟ ବିହନ ଆମର ଗୋଟେ ବଡ଼ପୂଜାରୀ ଗୋଟେ ପ୍ୟାକ୍ସ, ଆଉ ରଣମାଲ ପ୍ୟାକ୍ସ, ଆଉ ଏଠିକି ଆସିଛି ଆମର ଶଙ୍କର।
ରଣମାଲ ପ୍ୟାକ୍ସରେ ବିକ୍ରି ହୋଇନି ଗୋଟେ ପ୍ୟାକେଟ୍ ବି?
ଆଁ?
ରଣମାଲ ପ୍ୟାକ୍ସରେ ଗୋଟେ ପ୍ୟାକେଟ୍ ବି ବିକ୍ରି ହୋଇନି, ଆପଣ କେମିତି କହୁଛନ୍ତି ରଣମାଲ ବିକ୍ରି ହେଇଛି?
ରଣମାଲରେ।
ଏପରି ପରିସ୍ଥିତିରେ ଚାଷୀଙ୍କର କର୍ତ୍ତବ୍ୟ ମୂଢ଼ ହୋଇ ଚଢ଼ା ଦରରେ କମ୍ପାନୀ ବିହନ କିଣି ଚାଷ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ଦାବି ହେଉଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।